ମନ୍ଦିରକୁ କେମିତି ପ୍ରବେଶ କରିବେ ଦିବ୍ୟାଙ୍ଗ ଭକ୍ତ? 2 ବର୍ଷ ହେଲାଣି ର୍ୟାମ୍ପ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି ଏବଂ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ସପ୍ତାହେ ଭିତରେ ଜବାବ ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏନେଇ ଆସନ୍ତାକାଲି ସେବାୟତ ଏବଂ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି।
କାହିଁକି ଶ୍ରୀମନ୍ଦିର ଭିତରକୁ ଦିବ୍ୟାଙ୍ଗ ଭକ୍ତଙ୍କ ପ୍ରବେଶ ପାଇଁ ରାମ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉନାହିଁ? ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। 2022 ଫେବୃଆରୀ 28ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ଅବହେଳା ହୋଇଥିବା ଦର୍ଶାଇ ହାଇକୋର୍ଟରେ ଏକ ଅଦାଲତ ଅବମାନନା ମାମଲା ଦାୟର କରାଯାଇଥିଲା, ଯେଉଁ ଆବେଦନକୁ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦିବ୍ୟାଙ୍ଗ ଏବଂ ବରିଷ୍ଠ ଭକ୍ତଙ୍କ ସହଜ ମନ୍ଦିର ପ୍ରବେଶ ନେଇ ବ୍ୟବସ୍ଥା କରିବା ଉପରେ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି।
କି ନୋଟିସ୍ ପାଇବାର 7 ଦିନ ଭିତରେ ତାଙ୍କ ଜବାବ ଦାଖଲ କରିବେ ଏବଂ ପରବର୍ତ୍ତୀ ହିୟରିଂ ଭିତରେ ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛ, ତାଙ୍କ ଦର୍ଶନ ସୁରକ୍ଷିତ ଦର୍ଶନ କରିପାରିବେ ତାହା ମଧ୍ୟ କରିବେ ଏବଂ ତାର ଜବାବ ମଧ୍ୟ ଦାଖଲ କରିବେ ମାନ୍ୟବର ହାଇକୋର୍ଟ ପାଖରେ।
ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଉତ୍ତରଦ୍ୱାର ରହିଥିଲା ର୍ୟାମ୍ପ ବ୍ୟବସ୍ଥା। ହେଲେ ର୍ୟାମ୍ପ ବ୍ୟବସ୍ଥା ସଠିକ ଭାବେ କାର୍ଯ୍ୟ ନ କଲାରୁ ସେ ଉତ୍ତରଦ୍ୱାରରେ ସେ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। କିଏ କିଏ ମଧ୍ୟ ଏଇଠାରେ ଦର୍ଶନ କରିଛନ୍ତି ଏବଂ ଯେଉଁ ଦିବ୍ୟାଙ୍ଗମାନଙ୍କର ସମ୍ପର୍କୀୟମାନେ ତାଙ୍କୁ ନେଇପାରୁଛନ୍ତି, ସେମାନେ ଯାଉଛନ୍ତି। ତେବେ ଶ୍ରୀମନ୍ଦିରରେ କେବେ ସ୍ଥାୟୀ ବ୍ୟବସ୍ଥା କରାଯିବ ଦିବ୍ୟାଙ୍ଗମାନଙ୍କ ପାଇଁ, ସେ ନେଇ ହାଇକୋର୍ଟରେ ମାମଲା ଥିଲାବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଚାଲିଛି ତର୍ଜମା।
ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ରାମ୍ପରେ ଯିବା ପାଇଁ 2021ରେ ନିଷ୍ପତ୍ତି ହୋଇଥିଲା। କାଠଲଗା ଚେୟାରରେ ବସି ଦିବ୍ୟାଙ୍ଗ ଭକ୍ତମାନେ ଉତ୍ତର ଦ୍ୱାରରେ ପ୍ରବେଶ କରି ଆନନ୍ଦ ବଜାର ଦେଇ କୀର୍ତ୍ତନ ଚକଡ଼ା ଏବଂ ଭିତର ବେଢ଼ାରେ ପହଞ୍ଚିବେ। କିନ୍ତୁ ଏ ରାମ୍ପ ସରିନଥିବାରୁ କାଠଲଗା ଚେୟାରରେ ଦିବ୍ୟାଙ୍ଗ ଭକ୍ତମାନେ ମନ୍ଦିର ଭିତରକୁ ଆସିପାରୁନାହାନ୍ତି। ବଡ଼ଦାଣ୍ଡରେ ପାର୍କିଂରୁ ଇ ଅଟୋରେ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ମାଗଣା ଅଣାଯାଉଛି। ସେଠାରୁ ଶ୍ରୀମନ୍ଦିର ପ୍ରଶାସନର ସ୍ୱେଚ୍ଛାସେବୀମାନେ ହ୍ୱିଲ୍ ଚେୟାରରେ ବସାଇ ସିଂହଦ୍ୱାର ଯାଏଁ ନେଇ ଆସୁଛନ୍ତି। ରାମ୍ପ ବ୍ୟବସ୍ଥା ନଥିବାରୁ 22 ପାହାଚରେ ଭକ୍ତମାନଙ୍କୁ ଟେକି ଟେକି ନେଇ ଦର୍ଶନ କରାଇ ଆଣୁଛନ୍ତି ସ୍ୱେଚ୍ଛାସେବୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହ୍ୱିଲ୍ ଚେୟାର ସହ କିଛି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି।
ଯାହାର ଲୋକବଳ ନାହାନ୍ତି, ସେମାନେ ଭିତରକୁ ଯାଇପାରୁନାହାନ୍ତି। କହନ୍ତି ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରିକି ପଳେଇବୁ। ଆମେ ତାଙ୍କୁ ବର୍ତ୍ତମାନ ପାଇଁ ନେଇକି ଟେକିକିରି କାନ୍ଧରେ ନେଇକିରି ଦର୍ଶନ କରିକି ଆଣୁ ମଧ୍ୟ ଛାଡ଼ୁ।
मुझे पुरी आकर बहुत अच्छा लग रहा है क्योंकि यहाँ की व्यवस्था बहुत अच्छी है। मंदिर से, घर से, होटल से बाहर निकले हैं तो हमें गाड़ी की भी सुविधा मिल गई। गाड़ी यहाँ तक हम लोग को छोड़ दी है। गाड़ी यहाँ छोड़ दी, उसके बाद मुझे व्हील चेयर मिला है क्योंकि मैं चल नहीं सकती हूँ। इसे व्हील चेयर में मैं जगन्नाथ भगवान को धन्यवाद देती हूँ और पुरी भगवान के लोगों को धन्यवाद देती हूँ।
ଯେ ମନ୍ଦିର ମାନେ ମେନ୍ ଗେଟ୍ ଯାକେ ଯେ ଏଇ ହ୍ୱିଲ୍ ଚେୟାର ଫ୍ୟାସିଲିଟିଟା ଦିଆହଉଛି, ଏଇଟା ଯଦି ପୁରା ମାନେ ଠାକୁରଙ୍କ ପାଇଁ ମାନେ କାଳିଆ ପାଖରେ ଯାକେ ଯଦି ଆଲାଉ କରିବେ, ସେଟା ମାନେ ଏଜେଡ୍ ମାନଙ୍କ ପାଇଁ ବହୁତ ସୁବିଧା।
ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାର ସମ୍ପାଦିକା ମୃଣାଳିନୀ ପାଢ଼ୀ। ସେପଟେ ହାଇକୋର୍ଟ ଏ ପ୍ରସଙ୍ଗରେ ଦୁଇ ଦୁଇ ଥର ନିର୍ଦ୍ଦେଶ ଦେବା ପରେ ସକ୍ରିୟ ହୋଇଛନ୍ତି ପ୍ରଶାସନ ଏବଂ ସେବାୟତ। ଏନେଇ ରବିବାର ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସେବାୟତ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଖୁବଶୀଘ୍ର ସେବାୟତ ଏବଂ ପରିଚାଳନା କମିଟି ସହ ଆଲୋଚନା ପରେ ମଡେଲ ପ୍ରସ୍ତୁତ ହେବ।
ନାଇଁ, ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ରହୁଛି और ମନ୍ଦିର ପ୍ରଶାସନ ତରଫରୁ और ସବୁ ସେବାୟତ ମାନଙ୍କର ଭିତରେ ବି ଆମେ ରେଗୁଲାରଲି ଡିସ୍କସନ୍ କରୁଛୁ। ଗୋଟେ ୟୁନିଫର୍ମଲି ଆକ୍ସେପ୍ଟେବଲ ମଡେଲ ଆମେ ଡେଭଲପ୍ କରିବା और ଯାହା ଫଳରେ ଦିବ୍ୟାଙ୍ଗ ମାନେ ଆମର ସ୍ମୁଥଲି ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ୟା ପୂର୍ବରୁ 2-3 ବର୍ଷ ତଳେ ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ହେଇଥିଲା, ସେଥିରେ ବି ଦିବ୍ୟାଙ୍ଗ ଯାଉଥିଲେ। ଯଦି ଗେଟ୍ ପାଖରୁ ସେ ଭିତରୁ ନେବା ପାଇଁ ସେ କାଠର ଚେୟାର କରାଯାଉ, ତା ଦେହରେ ନେଇପାରିବେ, କିଛି ଅସୁବିଧା ନାହିଁ।
କଟକରୁ ନବେଶ ମହାନ୍ତି ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।